ନମସ୍କାର ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଭିଡ଼ିଓକୁ ଆସିଲି, ସୋ ସେଥିପାଇଁ ସରି। ବଟ୍ ଗୋଟେ ମାନେ କିଛି ଏମିତି ସମସ୍ତଙ୍କ ପାଇଁ ଏଇଟା ଗୋଟେ ଟପିକ୍ ଥିଲା। ତ ମୋର ଗୋଟେ ସାଙ୍ଗଟେ କହିଲା କି ଆଉ ଏମିତି ଏମିତି ମୋର ପ୍ରୋବ୍ଲେମ୍ ହେଇଛି, ତ କ'ଣ କହିଲୁ ମୋତେ ବହୁତ, ମୁଁ ମାନେ ଟିକେ ଟେନସନ୍ରେ ଅଛି। ସୋ ଏମିତି ଘରେ ଟିକେ ପ୍ରୋବ୍ଲେମ୍ ଚାଲିଛି। ମୁଁ କହିଲି କାହିଁ, କ'ଣ ହେଲା? ନା ଆରେ ସମସ୍ତେ କହୁଛନ୍ତି କି ଆଉ ଶାଶୁକୁ ମା ଭଳିଆ ଟ୍ରିଟ୍ କର, ଆଉ ଭଲସେ ରହ, ଇଏ କର। ମୁଁ କହିଲୁ ଶାଶୁ ଆଉ କେବେ ମା ହେଇପାରିବ କି? ମୁଁ କହିଲି ହଁ, ଠିକ୍ କଥା, ଶାଶୁ କେବେ ମା ହେଇପାରିବେନି। ନା କାହିଁ ଏମିତି କାହିଁ କହୁଛୁ? ମୁଁ କହିଲି ଏମିତି କାହିଁ କହୁଛି ମାନେ ଯେଉଁ ଲୋକ ନିଜର ଝିଅର ପ୍ରୋବ୍ଲେମକୁ ଘୋଡ଼େଇ ଦେଇକି ମାନେ ଶାଶୁ ଘରେ ବି ଝିଅ ପୁରା ସହି, ସିଏ ହେଲା ଶାଶୁ। ଆଉ ମା ସିଏ ଯିଏ ଝିଅର ଦୋଷ ଥିଲେ ବି ବାପା ଆଗରେ ଆଡ଼ୁ ସାଡ଼ୁ ମିଛ କଥା କହେ, ସିଏ ହେଲା ମା। ତ ଶାଶୁ ଆଉ ମାଆର ତ ଡିଫରେନ୍ସେସ୍ କି ବହୁତ ଅଛି, ତ ଆମେ ତାକୁ କହିପାରିବାନି। ଯେଉଁମାନଙ୍କର ଶାଶୁମାନେ ବହୁତ ଭଲ, ସେମାନେ ମାନେ ଇଏ କରନ୍ତି ତାଙ୍କୁ ବହୁତ ଭଲସେ, ସେମାନଙ୍କ ପାଇଁ ଏଇଟା ନୁହେଁ। ଆଉ ଯେହେତୁ ତୁ ଏମିତି କହୁଛୁ, ତ ମୋତେ ତ ଲାଗେ କି ଏଇଆ। ତ ସେଇଟା ମୋତେ ପଚାରିଲା, ତ ମୁଁ ତାକୁ ଏଇଆ ହିଁ ଆନ୍ସର୍ ଦେଲି। ମୁଁ ଜାଣିନି ଆପଣମାନଙ୍କର ମତ କ'ଣ ଥିବ, ବଟ୍ ଷ୍ଟ୍ରଙ୍ଗଲି ମୁଁ ବି ବିଲିଭ୍ କରେ କି କ'ଣ କି ମାନେ ଯେତେବେଳେ ନିଜର ଭୁଲ ଥାଉ କି ନଥାଉ, ତମେ ନିଶ୍ଚିନ୍ତ ଭୁଲ ଅଛ। ଆଉ ଯଦି ଝିଅର ଭୁଲ ଥିଲେ ବି ସିଏ କେବେ ବି ଭୁଲ ନୁହେଁ, ସିଏ ପୁରା 100% ରାଇଟ୍। ତ ସେଇଟା ହେଉଛି। ତ ରହିଲି, ନମସ୍କାର। ଇଏ ମୋତେ କିଛି କଥା କରେଇଦେବନି। ରିଶା, ରିଶା, ବାଏ।